ଆସିଲା ବଡ଼ ଖବର, ଜୁଆଡ଼ି ଗିରଫ। ଜୁଆଡ଼ିଙ୍କୁ ମାଡ଼ିବସିଲା ଟାଙ୍ଗୀ ଚାନ୍ଦପୁର ପୋଲିସ। 16 ନମ୍ବର ଜାତୀୟ ରାଜପଥ କଡ଼ ଚମ୍ପାଗଡ଼ ଜଙ୍ଗଲରେ ଚାଲିଥିଲା ହାଇଟେକ୍ ପଦ୍ଧତିରେ ବଡ଼ ଧରଣର ଜୁଆ ଆଡ୍ଡା। ଜୁଆ ଆଡ୍ଡାରେ ଜିଲ୍ଲା ବାହାରୁ ଜୁଆଡ଼ି ଆସି କରୁଥିଲେ ଖେଳ। ଖବର ପାଇ ଚମ୍ପାଗଡ଼ ଜଙ୍ଗଲରେ ଚାନ୍ଦପୁର ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଥିଲା। ଜୁଆ ଆଡ୍ଡାରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହ 3ଟି ବାଇକ୍ ଜବତ କରିଛି ଚାନ୍ଦପୁର ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ପୁରୀର ସୁରେନ୍ଦ୍ର ସାହୁ ବୟସ 48, ସତ୍ୟରଞ୍ଜନ ମହାନ୍ତି ବୟସ 42 ବର୍ଷ ଓ ଗଞ୍ଜାମର ଅନିଲ ସେଠୀ ବୟସ 27 ବର୍ଷ ଓ ନାରାୟଣ ପ୍ରଧାନ ବୟସ 35, ଶାନ୍ତନୁ ନାହକ ବୟସ 39 ଓ ଗଞ୍ଜାମର ବୈଦ୍ୟନାଥପୁରର ବିଜୟଲକ୍ଷ୍ମୀ ବେହେରା ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ଜୁଆ ଆଡ୍ଡାରୁ ଟଙ୍କା ବଦଳରେ ବିଭିନ୍ନ ଟୋକନ ମଧ୍ୟ ଜବତ କରି ତଦନ୍ତ କରୁଛି ଚାନ୍ଦପୁର ଥାନା ପୋଲିସ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପକ୍ଷରୁ ମଙ୍ଗଳା ଯୋଡ଼ି ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଏହି ଜୁଆ ଆଡ୍ଡାରୁ ଟାଙ୍ଗୀ ପୋଲିସ 25,000 ଟଙ୍କା ସହ ତାସ ଓ 10 ଜଣ ଜୁଆଡିଙ୍କୁ ଗିରଫ କରିଛି। ଗିରଫ ଜୁଆଡିମାନେ ହେଲେ ଟାଙ୍ଗୀ ଥାନା ମଙ୍ଗଳା ଯୋଡ଼ିର ହାଡୁ ବେହେରା ବୟସ 38, ଶଙ୍କର ବେହେରା ବୟସ 39, କଳିଙ୍ଗ ବେହେରା ବୟସ 40, ଶଙ୍କର ବେହେରା ବୟସ 57, ଅରୁଣ ବେହେରା ବୟସ 47, ଅମୂଲ୍ୟ ବେହେରା ବୟସ 48, ସନାତନ ବେହେରା ବୟସ 35 ବର୍ଷ, ସନ୍ତୋଷ ବେହେରା ବୟସ 28 ବର୍ଷ ଓ ଟାଙ୍ଗୀ ପରଶପୁର ପାଟଣାର ବିଶ୍ୱରଞ୍ଜନ ମହାପାତ୍ର ବୟସ 26 ବର୍ଷ ଓ ଟାଙ୍ଗୀ ବାଳୁଙ୍ଗାଢିଅ ପାଟଣାର ବୈରାଗୀ ନାୟକ ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।